ଜିଲ୍ଲାପାଳ ଏକାଦଶ ଓ ଏସ ପି ଏକାଦଶ ମଧ୍ୟରେ ଅନୁଷ୍ଠିତ ଏକ ବନ୍ଧୁତ୍ୱପୂର୍ଣ କ୍ରିକେଟ ମ୍ୟାଚରେ ଏସ ପି ଏକାଦଶ ବିଜୟୀ ହୋଇଛନ୍ତି। ଏହି ମ୍ୟାଚରେ ଏସ ପି ଏକାଦଶ ଜିଲ୍ଲାପାଳ ଏକାଦଶକୁ ୭ ଉଇକେଟରେ ପରାସ୍ତ କରିଥିଲେ। ଟସ ଜିତି ବ୍ୟାଟିଂ ନେଇଥିବା ଜିଲ୍ଲାପାଳ ଏକାଦଶ ନିର୍ଦ୍ଧାରିତ ଓଭରରେ ୮ ଉଇକେଟ ହରାଇ ୯୨ ରନ କରିଥିବା ବେଳେ ଏସ ପି ଏକାଦଶ ୩ ଉଇକେଟ ହରାଇ ୯୮ ରନ କରି ବିଜୟୀ ହୋଇଥିଲେ। ଜିଲ୍ଲାପାଳ ଏକାଦଶ ପକ୍ଷରୁ ସନ୍ତୋଷ ବରାଳ ୨୨, ବିଶ୍ୱରଞ୍ଜନ ୨୦, ପୌରନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ୧୮ ରନ କରିଥିବା ବେଳେ ଏସ ପି ଏକାଦଶ ପକ୍ଷରୁ ଦୁଷ୍ମନ୍ତ ୧୮ ରନ ଦେଇ ୩ ଉଇକେଟ, ଡେପୁଟି କମାଣ୍ଡାଣ୍ଟ କୌଶିକ ନାୟକ ୧୧ ରନ ଦେଇ ୩ ଉଇକେଟ ନେଇଥିଲେ। ସେହିପରି ଏସ ପି ଏକାଦଶ ପକ୍ଷରୁ ପ୍ରହ୍ଲାଦ ଭୋଇ ୪୭, ରିଜର୍ଭ ଇନ୍ସପେକ୍ଟର ଚନ୍ଦ୍ରଶେଖର ଦାଶ ୧୮, ରଞ୍ଜନ ପଲେଇ ୧୭ ଓ ସିଟି ଡିଏସପି କେ କେ ହରିପ୍ରସାଦ ୧୨ ରନ କରିଥିବା ବେଳେ ଜିଲ୍ଲାପାଳ ଏକାଦଶ ପକ୍ଷରୁ ବିଶ୍ୱରଞ୍ଜନ ୧୪ ରନରେ ୩ ଉଇକେଟ ନେଇଥିଲେ। ଏସ ପି ଏକାଦଶ ପକ୍ଷରୁ ଡିସି କୌଶିକ ନାୟକ ଚମ୍ପିଆନ ଟ୍ରଫି, ଜିଲ୍ଲାପାଳ ଏକାଦଶ ପକ୍ଷରୁ ପୌରନିର୍ବାହୀ ଅଧିକାରୀ ଶ୍ରୀ ସ୍ୱାଇଁ ରନର୍ସ ଅପ୍ ଟ୍ରଫି ଗ୍ରହଣ କରିଥିଲେ। ଏସ ପି ଏକାଦଶର ପ୍ରହ୍ଲାଦଙ୍କୁ man of the match trophy ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ ପି ଡକ୍ଟର କନୱାଲ ବିଶାଳ ସିଂ ସମସ୍ତଙ୍କୁ ସ୍ୱାଗତ ଓ ଉତ୍ସାହିତ କରି ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଏସ ପି ଡକ୍ଟର କନୱାଲ ବିଶାଳ ସିଂ ସମସ୍ତଙ୍କୁ ସ୍ୱାଗତ ଓ ଉତ୍ସାହିତ କରି ଖେଳାଳିମାନଙ୍କ ସହ କରମର୍ଦ୍ଦନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ କୈଳାସ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ଅତିରିକ୍ତ ଏସ ପି ମିହିର କୁମାର ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ପ୍ରଫୁଲ୍ଲ କୁମାର ବଡ଼ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।